ଆମର ଖରାପ ପରିସ୍ଥିତି ସେତେବେଳେ ପର୍ଯ୍ୟନ୍ତ ଆମକୁ କଷ୍ଟ ଲାଗିନଥାଏ, ଯେତେବେଳେ ଆମେ ନିଜେ ହିଁ ଜାଣିଥାନ୍ତି କି ଆମର ପରିସ୍ଥିତି ଖରାପ। ଆଉ ଏହି ପରିସ୍ଥିତି ଆମକୁ ସେତେବେଳେ ଅଧିକ କଷ୍ଟ ଦେଇଥାଏ, ଯେତେବେଳେ ସମାଜର ଲୋକମାନଙ୍କୁ ଜଣା ପଡ଼ିଯାଏ, ସଂସାରର ଲୋକମାନଙ୍କୁ ଆମ ପରିସ୍ଥିତି ବାବଦରେ ଜଣା। ତେଣୁ ବନ୍ଧୁ, ପରିସ୍ଥିତି ଖରାପ ଚାଲିଛି ବୋଲି କେବେ ବି କାହା ଆଗରେ କୁହନ୍ତୁ। ଆପଣ ଯେତେବେଳେ ନିଜେ ଅନୁଭବ କରନ୍ତୁ, ଯେତେବେଳେ ଆପଣ ନିଜେ ହିଁ ଜାଣିଥିବେ କି ଆପଣଙ୍କ ପରିସ୍ଥିତି ଖରାପ, ଆପଣଙ୍କୁ ଯେତିକି କଷ୍ଟ ହେଉନଥିବ, ଯେତେବେଳେ ଅନ୍ୟମାନେ ଜାଣିଯିବେ ଆପଣଙ୍କ ପରିସ୍ଥିତି ଖରାପ ବୋଲି, ସେତେବେଳେ ଆପଣଙ୍କ କଷ୍ଟଟା ଆହୁରି ବଢ଼ିଯିବ। କାହିଁକିନା ଆପଣଙ୍କ ପରିସ୍ଥିତି ଖରାପ ପଡ଼ିଲେ ଅନ୍ୟ ଲୋକମାନେ ଦାନ୍ତ ଦେଖେଇବେ, ଥଟ୍ଟା କରିବେ, ଉପହାସ କରିବେ ଆପଣଙ୍କର ପରିସ୍ଥିତିକୁ ଦେଖି। ତେଣୁ ବନ୍ଧୁ, ପରିସ୍ଥିତି ଖରାପ ପଡ଼ିଛି, ଏ ପରିସ୍ଥିତି ଆଜି ଅଛି କାଲି ନଥିବ, ସମୟ ଅନୁସାରେ ନିଶ୍ଚୟ ବଦଳିଯିବ। କେବେ ବି ଖରାପ ପରିସ୍ଥିତି ବାବଦରେ କାହାକୁ ଜାଣିବାକୁ ଦିଅନ୍ତୁ, କାହିଁକିନା ଲୋକ ଏଠି ଆପଣଙ୍କର ଲୁହ ପୋଛିଲେ ବି ନିଶ୍ଚୟ ସଉଦା କରିବେ। ମନେ ରଖନ୍ତୁ। ଜୟ ଜଗନ୍ନାଥ। ସପନ କୁମାର।